ବଲାଙ୍ଗୀର ଶ୍ମଶାନର ଭୟଙ୍କର ଚିତ୍ର। ଅଧା ପୁଡ଼ା ମଲାଦେହର ପୁଡ଼ା ଭାଗକେ ଉଠେଇ ନେଉଛନ୍ ବୁଲା କୁକୁର। କରୋନାନେ ମରୁଥିବା ରୋଗୀଙ୍କ ଠିକ୍ ହିସାବେ ସତ୍କାର କରାଯାଉନଥିବାର କିଛି ଦିନ ଆଗନୁ ହେଇଥିଲା ଅଭିଯୋଗ। ମଲାଦେହର ତଦାରଖ ଲାଗି ଅଧିକାରୀ ନିଯୁକ୍ତ। ରାଉରକେଲାନେ ଫିର୍ ସଟ୍ଡାଉନ୍ ନିୟମକେ ବେଖାତିର। କଡ଼ା କଟକଣା ଉତାରୁ ଭିର୍ ଘିନା ବିକା ଚାଲିଥିବାରୁ ପୁଲିସ ଆର୍ ଆରଏମସିର ଚଢ଼ଉ। ଗୋଟେ କ୍ୱିଣ୍ଟାଲ ନୁ ଅଧିକା ମାଛ ଆର୍ ମଟନ ଜବତ। କରୋନା ଲାଗି ଫିଲ୍ମ ଆର୍ ସିରିଏଲ ସୁଟିଂ ନେ କଟକଣା ଜାରି କଲେ ରାଜ୍ୟ ସରକାର। ସବୁ ଇନଡୋର ଆଉଟଡୋର ସୁଟିଂ ବନ୍ଦ ଲାଗି ଏଆରସିଏସ୍ଙ୍କ ନିର୍ଦ୍ଦେଶ। ସେଆଡ଼େ ଜାରି ରହିছে ୱିକେଣ୍ଡ ସଟ୍ଡାଉନ୍। କରୋନା ଉପରେ ନାଇଁ ଲାଗବାର ବ୍ରେକ୍। ଦିନେ ଥି ନେଲା 19 ଜୀବନ, 11,732 ପଜିଟିଭ କେସ୍। 28 ଜିଲ୍ଲାନେ ଫିଦିନିଆ ସଂକ୍ରମଣ 300 ଉପରେ। ସୁନ୍ଦରଗଡ଼ନୁ 641 ସାଙ୍ଗେ ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲାନେ 300 ଉପରେ ନୂଆ କେସ୍। ସଂକ୍ରମଣ ବଢୁଥିବାରୁ ଗାଁ ଏରିଆ ଲାଗି ଜାରି ହେଲା ନୂଆ ଏସ୍ଓପି। ସର୍ଭେଲାନ୍ସ, ସ୍କ୍ରିନିଂ ଆର୍ ଆଇସୋଲେସନ କେ ଫୋକସ୍ ଦେବାର କେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ଆଶାକର୍ମୀଙ୍କ ଜରିଆନେ ସର୍ଭେଲାନ୍ସ କରବାର ଉପରେ ଗୁରୁତ୍ୱ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଇଜର ଖବର ଉପରେ। ମୁନୁଷ ଖଟେ ପଡୁ କି ମରୁ କି ରୋଗେ ପଡ଼ିକରି ମରୁ, ମଲାଦେହକେ ଆଇନ ହିସାବେ ସମ୍ମାନ ଦିଆଯିବାର କଥା। ହେଲେ କରୋନାନେ ମରୁଥିବା ରୋଗୀଙ୍କର ଅଧା ପୁଡ଼ା ମୁଡ, ଗୋଡ଼, ହାଡ଼ ଶ୍ମଶାନ ଘାଟେ ଗଡୁଥିଲା। ଆର୍ ଇ ବାବଦେ ଓଟିଭି ନେ ଖବର ବାଜଲା ଉତାରୁ ପ୍ରଶାସନର ଭାଙ୍ଗିଛେ ଝୁମରା। ସୂଚନା ହିସାବେ ଇହାଦେ ଜେସିବି ନେ ସଫା କରି ଅଧା ପୁଡ଼ା ମଲା ଦେହେ ହାଡ଼, ଗୋଡ଼, ଖୁପଡ଼ିକେ ଅଲଗେ କରି ଶ୍ମଶାନର ଉନ୍ନତି କାମ ଭିଲ୍ ମୂଲ ହେଇଛେ।
ମୁଇଁ ମନା କରିଛେ, ମୋର ଡ୍ୟୁଟି ହେଲା ଆଜ୍ଞା ନିଆଁ ଜଲବା ଆରୁ ମୁଇଁ ନିଆଁ ପୁରା ଲିଭବାର ତକ ମୋର ଡ୍ୟୁଟି ଅଛି ଆଜ୍ଞା। ନାଇଁ ଆଜ୍ଞା, ମୁଇଁ ଏଟା ମୁଇଁ ଦେଇନି ପାରେ। ମୁଇଁ ପୁରା ତ ଦେଖୁନ୍, ଆପଣ ସନ୍ଧ୍ୟା ତକ ରହୁନ୍, ମୁଇଁ ପୁରା ପୁରଲା ତକ ମୁଇଁ ରହିମି ଆରୁ ଯିମି ମୁଇଁ ଦେଖିକରି।
ନିଆଁ ଜଲାବାରନୁ ମୂଲ କରି ନିଆଁ ଲିଭବାର ତକ୍ ଇନେ ଏକା ଜୁଗମି। ମଲା ଦେହେ ପୁରା ପୁଡ଼ବାର ତକ୍ ମୋର୍ ଦାୟିତ୍ୱ। ଯାଞ୍ଚ ଉତାରୁ ଜାଗା ଛାଡ଼ମି। ଶୁନଲେ ତ ଦାୟିତ୍ୱରେ ଥିବାର ବଲାଙ୍ଗୀର ସଦର ବ୍ଲକ ଆଡିସନାଲ ତହସିଲଦାରଙ୍କର ବୟାନ। ଗଲା କାଇଲନୁ ଆଜ ତକ୍ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ନେ ବଲାଙ୍ଗୀରର ବିଜାଖମନ ଶମଶାନ ଘାଟେ ମଲା ଦେହମାନକେ ସମ୍ମାନ ହିସାବେ ପୋଡ଼ା ଯାଉଛେ। ହେଲେ ଗଲା 14 ତାରିଖ ଜିଲ୍ଲାର ଶ୍ମଶାନ ଘାଟେ ଅଧା ପୋଡ଼ା ମଲା ଦେହେ ଖୁପଡ଼ି ହାଡ଼ ଛିନଛତର ହେଇ ପଡ଼ିଥିଲା। ଇ ବାବଦେ ଓଟିଭି ନେ ଖବର ବାଜଲା ଉତାରୁ ଇହାଦେ ପ୍ରଶାସନର ଝୁମରା ଭାଙ୍ଗିଛେ। ସୂଚନା କହୁଛେ, ସକାଲୁ ସକାଲୁ ଶମଶାନ ଘାଟେ ପଡ଼ିଥିବାର ଅଧା ପୁଡ଼ା ହାଡ଼ ଗୋଡ଼ ଖୁପଡ଼ିକେ ନେଇକରି ଜଲେଇ ଦିଆହେଇଛେ। ହେଲେ ସେଥି ଭିଲ୍ ଅଧା ପନ୍ତ୍ରିଆ କାମ। ବୁଲୁଥିବାର କୁକୁର ମୁହେଁ ଇ ଜଲା ମାଂସ ଦେଖିଲେ ସଫା ଜଣା ପଡୁଛେ ପ୍ରଶାସନର ପର୍ଛା ସତ୍। ଏନ୍ତା କି ମଲା ଦେହେ ପୁଡ଼େ ଆସୁଥିବା ଲାଗଲେସର ଭିଲ୍ ଇ ଅବସ୍ଥା ଦେଖି ବେହାଲ।
ଆଜ୍ଞା, ଜଣେ ଆମର କରୋନା ସଂକ୍ରମିତରେ ଜଣେ ଖରାପ ହେଇଯାଉଛନ୍, ଡେଡ୍ ବଡ଼ିଟା ଆମେ ଘରକେ ନେଇ ନାଇଁ ପାରବା। ହେଲେ ଏନ ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ଦହନ କରୁଛନ୍, ଭଲ୍ ନିୟମ ନୀତିରେ ଟିକେ କରୁନ୍। ଆମର୍ ସାମ୍ନାରେ କୁକୁର ଗୋଟେ ଧରିକରି ଗୋଟେ ମୁଡ଼ ଫିସ୍ଟାକେ ଏବେ ସାମ୍ନାରେ ନେଇକରି ଯାଇଛି।
ଅନ୍ତିମ ସଂସ୍କାର କରୁଛନ୍, ତାମାନେ ବଡ଼ିକେ ଠିକ୍ ହିସାବରେ ନି ପୁଡ଼ାବାର୍, ତାମାନେ ଦରକଚିଆରେ ପୁଡ଼େଇ କରି ଇଆଡ଼େ ସିଆଡ଼େ କରିଦଉଛନ୍। ସରକାର ବି ହଜାର ହଜାର ଟଙ୍କା ଦଉଛେ ଗୋଟେ ମାନେ ଶବକେ ଭଲସେ ପୁଡ଼ା ବୋଲିକରି, ସେମାନେ ସେ ତା ହିସାବରେ ସେମାନେ ନି ପୁଡ଼ା, ହଜାର ହଜାର ଏହା ବୋଲେରୋ 8ଟା 10ଟା ଆନିକରି ଏନ୍ତା ଆସୁଛନ୍। ତାର ଯେନ୍ ହିସାବରେ ସରକାର କହୁଛେ, ଯେନ୍ତା ହିସାବରେ ତାମାନେ ଗୋଟେ ଶବକେ ଅନ୍ତିମ ସଂସ୍କାର କରା, ସେନ୍ତା ନି କରବାର୍ ଏମାନେ।
କରୋନା ସମୟାନେ ଭୟଙ୍କର ଦୁରୁଷ ସିଧା ସଳଖ ଦେଖେଇ ଭିଲ୍ ନାଇଁ ହୁଏ। ପୁରା ଶମଶାନ ଘାଟେ କେନେ ମୁନୁଷ ଖୁପଡ଼ି ତ ଆର୍ କେନ୍ଠାନେ ଅଧା ପୁଡ଼ା କଙ୍କାଲ ଗଡୁଛେ। ଜାଗା ଜାଗାନେ ଅଧା ଜଲା ମଲା ଦେହେ। ହେଲେ ମିଡିଆନେ ଚର୍ଚ୍ଚା ହେଲା ଉତାରୁ ସବ୍ କଲେକ୍ଟର କଥା ଦେଇଥିଲେ କାର୍ଯ୍ୟାନୁଷ୍ଠାନ ନେବେ। ସବ୍ କଲେକ୍ଟରଙ୍କ ନେତୃତ୍ୱନେ ସରଜମିନ ଯାଞ୍ଚ ଭିଲ୍ କରାଗଲା। ମଲା ଦେହକେ ସମ୍ମାନ ହିସାବେ ସତ୍କାର ଲାଗି ମାଜିଷ୍ଟ୍ରେଟକୁ ନିଯୁକ୍ତ କରାଯାଇଛେ। ଖାଲି ସେତ୍କି ନାଇଁ, ସେ ଶମଶାନର ଉନ୍ନତିକରଣ ଲାଗି ପଦକ୍ଷେପ ନେଇଛେ ଜିଲ୍ଲା ପ୍ରଶାସନ। ରାତାରାତ ଇଲେକ୍ଟ୍ରିକ କନେକ୍ସନ ସାଙ୍ଗେ ଲାଇଟ୍ ଲଗା ହେଇଛେ। ପିଇବାର ପାଏନ୍ ଲାଗି ନଲକୁଆଁ ଆର୍ ରେଷ୍ଟ ରୁମ୍ କାମ ଭିଲ୍ ମୂଲ ହେଇଛେ। ଆର୍ ଏଡ଼େ ଇହାଦେ ଭିଲ୍ ଅଧା ପୁଡ଼ା ମଲା ଦେହେ ଗଦା ହେଇଥିଲା ବେଲେ ଇ ବାବଦେ କ୍ୟାମେରା ଆଘାଡ଼େ କିଛି କହବା ଲାଗି ମନା କରିଦେଇଛନ୍ ଅତିରିକ୍ତ ତହସିଲଦାର।
କିଛି ଷ୍ଟେଟମେଣ୍ଟ ଦେଇ ପାରେ, ମୁଇଁ ଆମର ଅଫିସରକେ ମୁଇଁ ବୁଝିକରି କିଛି କହିନି। କୁକୁର ନେବାଟା ମୁଇଁ ଏଟା ତ ମୁଇଁ ଆପଣଙ୍କୁ ହେତାକେ ଦେଖୁଛେଁ। କୁକୁର କାଣା ବେଟି ଦେବା ମୁଇଁ କେନ୍ତା ଜାଣିବି ଆଜ୍ଞା, ମୁଣ୍ଡ ନେଇଛେ କାଣା ବୋଲିକରି। ହେଲା ଆଜ୍ଞା, ଆମକୁ ଇନଷ୍ଟ୍ରକ୍ସନ ମନା କରାହେଇଛେ, ମୁଁ କିଛି କହି ନି ପାରେ।
ଶବକେ ସମ୍ମାନ ମିଲବା ପ୍ରଶାସନର ପ୍ରୟାସ ପ୍ରଶଂସନୀୟ। ହେଲେ ମଶାଣିର କଳା କାହାଣୀକେ ଲୁକାବାର ଲାଗି ଚେଷ୍ଟା କରି କରି କୁକୁର ମୁହେଁ ମୁନୁଷ ଶିକାର, ଇଥିର୍ ଲାଗି ଦାୟୀ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସଟଡାଉନ ନିୟମ ଉଲ୍ଲଂଘନ କରି ବିକ୍ରି ବଟା କରୁଥିବାର ମାଛ ଆର୍ ମଟନ ବେପାରୀଙ୍କର ଉପରେ ଚଢ଼ଉ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଆର୍ ପୁଲିସ ମିଶିକରି ଚଢ଼ଉ ବେଲେ 60 କିଲୋ ମାଛ ଆର୍ 40 କିଲୋ ମଟନ ଜବତ କରିଛନ୍। ଡେଲି ମାର୍କେଟନୁ ପାଖାପାଖି 60 କିଲୋ ମାଛ ଜବତ ହେଇଥିଲା ବେଲେ ଭାଟା ରୋଡନୁ ପାଖାପାଖି 40 କିଲୋ ମଟନ ଜବତ ହେଇଛେ। ସକାଲୁ ସକାଲୁ ପ୍ଲାଣ୍ଟ ସାଇଡ୍ ପୁଲିସ ଆର୍ ଆରଏମସି ଟିମ୍ ଚଢ଼ଉ କରିଥିଲେ। ରାଉରକେଲାନେ ୱିକେଣ୍ଡ ସଟଡାଉନର ଫାଇଦା ନେଇକରି କିଛି ବେଆଇନ ବେପାରୀ ମାଛ ଆର୍ ମଟନ ବିକ୍ରି କରୁଥିଲେ।
ତ ବାଧ୍ୟ ହେଇକି ଆମେ ସକାଳ 6ଟାରୁ ଆଜି ରେଡ୍ କରୁଛୁ କି 50 କିଲୋ ଖଣ୍ଡ ମାଛ, 40, 45, 50 କିଲୋ ଖଣ୍ଡ ମଟନ୍ ସିଜ୍ ହେଇସାରିଲାଣି, ଯେଉଁଟାକି ଡେଷ୍ଟ୍ରୟ ପାଇଁ ଅଲରେଡ଼ି ଯାଇସାରିଲାଣି ଅଲରେଡ଼ି ଆପଣ ଇଏ କରିଥିବେ ଡେଲି ମାର୍କେଟ ଆଉ ଭାଟି ରୋଡ଼।
କରୋନା ମହାମାରୀ କେ ଦେଖିକରି ରାଜ୍ୟ ସରକାର ଲକଡାଉନ କଟକଣା କେ ଆହୁରି କଡ଼ାକଡ଼ି କରିଛନ୍। ମେ 1 ନୁ ଜାରି ହେଇଥିବାର ଗାଇଡଲାଇନ ନେ ସଂଶୋଧନ କରିକି ରାଜ୍ୟ ସରକାର ରାଜ୍ୟନେ ଫିଲ୍ମ ଆର୍ ଟିଭି ସିରିଏଲ ସୁଟିଂ କେ ବନ୍ଦ କରିଛନ୍। କରୋନା ଲାଗି ଇନଡୋର ଆର୍ ଆଉଟଡୋର ସୁଟିଂ ବନ୍ଦ କରବାର କେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍। ସୁଟିଂ ଲାଗି ସଂକ୍ରମଣ ବଢ଼ିପାରେ, ଯେନ୍ଥି ଲାଗି ସରକାର ଇତାକେ ବନ୍ଦ ରଖବାର କେ କହିଛନ୍। ଯେନ୍ତା କେନ୍ସି ଫିଲ୍ମ କି ସିରିଏଲର ସୁଟିଂ ନାଇଁ ହୁଏ, ସେତାକେ ନଜର ଥି ରଖି ସବୁ ବିଭାଗକେ କୁହାଯାଇଛି। କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ, ଆରଡିସି, ସବୁ ଜିଲ୍ଲାର କଲେକ୍ଟର ଆର୍ ଏସପି କୁ ଏଡିସନାଲ ରିଲିଫ କମିଶନରଙ୍କ ତରଫରୁ ଜନେଇ ଦିଆହେଇଛି। ଦେଶେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ଲା ଉତାରୁ ଇହାଦେ ଗାଁକେ ଗୁରୁତ୍ୱ ଦିଆହେଇଛେ। ଇନେଇ କରି ଆଜ ଜାରି ହେଇଛେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ନୂଆ ଏସ୍ଓପି। ଗାଁ ମାନକେ ସଂକ୍ରମଣ ବଢୁଥିବାରୁ ଇତାକେ ନେଇ ନୂଆ ରଣନୀତି ପ୍ରସ୍ତୁତ କରାହେଇଛେ। ବିଶେଷ କରି ସର୍ଭେଲାନ୍ସ, ସ୍କ୍ରିନିଂ ଆର୍ ଆଇସୋଲେସନ କେ ଫୋକସ୍ ଲାଗି ନିର୍ଦ୍ଦେଶ ରହିଛେ। ଗାଁ ଅଞ୍ଚଳରେ କେତେ ଲୋକର ପାଖେ ଲକ୍ଷଣ ଦେଖା ଦେଇଛେ, ଟେଷ୍ଟିଂ କେନ୍ତା ଅତକାନୁ ଅତକା ହେବା, ଯଦି ରୋଗୀକର ପାଶେ ଅକ୍ସିଜେନ କମ୍ ଥିବା ତେବେ ତାହାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାବାର ମେତାର ଭିନ୍ନ ଭିନ୍ନ ଦିଗେ ଗୁରୁତ୍ୱ ସାଙ୍ଗେ ନିର୍ଦ୍ଦେଶ ରହିଛେ। ଇନେଇ କରି ଆଶାକର୍ମୀକୁ ନିଯୁକ୍ତ କରବାର କେ କୁହାଯାଇଛେ। ତାର ସାଙ୍ଗେ ଏଏନଏମ୍ କୁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଲାଗି ଟ୍ରେନିଂ ଦେବାର କେ ଭିଲ୍ ନିର୍ଦ୍ଦେଶ ରହିଛେ। ଲକ୍ଷଣ ଥିଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ସାଙ୍ଗେ ଟେଲି କନସଲ୍ଟିଂ ନେ ପରାମର୍ଶ ନେଇ ହେବା। କୋଭିଡ ପରିଚାଳନା ଲାଗି ତ୍ରିସ୍ତରୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାର ସାଙ୍ଗେ ସିରିୟସ୍ ରୋଗୀକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବା ସେ ନେଇକରି ଏସ୍ଓପି ନେ ଗୁରୁତ୍ୱ ଦିଆହେଇଛେ। ବଢ଼ି ଚାଲିଛେ କରୋନା ଲହର। ରାଜ୍ୟନେ ଆର୍ 19 ଜୀବନ ନେଇଛେ ମହାମାରୀ। ଇତାକେ ମିଶେଇ କରି ମୋଟ ମୃତ୍ୟୁ ସଂଖ୍ୟା 2313 କେ ପହଞ୍ଚିଛେ। ଦିନକ ଆର୍ 11,732 ପଜିଟିଭ ବାହାରିଛନ୍। ଖୋର୍ଦ୍ଧାନୁ ସବୁନୁ ବେଶୀ 1710 ଆକ୍ରାନ୍ତ ହେଇଥିଲା ବେଲକେ 28ଟା ଜିଲ୍ଲାନେ ଫିଦିନ୍ ସଂକ୍ରମଣ 300 ଉପରେ ରହିଛେ। ଇତାର ସାଙ୍ଗେ ରାଜ୍ୟନେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6,12,000 ପାର କରିଛେ। ଏମାନଙ୍କର ଭିତରେ ଆକ୍ଟିଭ କେସ୍ 1,07,000 ଉପରେ ଥିଲା ବେଲକେ ଠିକ୍ ହେଇକରି ଘରକେ ଫିରିଛନ୍ 5,02,000 ନୁ ଅଧିକା ଲୋକ। ଲକଡାଉନ ସଟଡାଉନ ଜାରି ରହିଛେ, ହେଲେ ସଂକ୍ରମଣ ନାଇଁ କମବାର। ଦେବଗଡ଼ ଜିଲ୍ଲାନେ ଦିନକେ ଦିନ ବଢୁଛେ ସଂକ୍ରମିତଙ୍କର ସଂଖ୍ୟା। ଗଲା କିଛି ଦିନ ହେଲା ଫିଦିନ୍ ସଂକ୍ରମଣ ପାଖାପାଖି 100 ନୁ 150 ରହୁଛେ। ଇଥି ବ୍ରେକ୍ ଦେବାରକେ ଲକଡାଉନ କଡ଼ାକଡ଼ି କରାଯାଉଥିଲା ବେଲକେ ଅତକା ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛେ ଜିଲ୍ଲା ପ୍ରଶାସନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ 4ଟା ମୋବାଇଲ ଟିମ୍ ଗାଁକେ ଗାଁ ବୁଲି ଲୋକର ସ୍ୱାବ ନେଉଛନ୍ ଆର୍ କୋଭିଡ ଟେଷ୍ଟ କରୁଛନ୍। ସେନ୍ତା ଦେବଗଡ଼ ସଦର ଇନଡୋର ଷ୍ଟାଡିୟମ ସାଙ୍ଗେ ଛତାବର ଆର୍ ବାରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରନେ ଫିଦିନ୍ କୋଭିଡ ଟେଷ୍ଟ କରାହେଉଛେ। ଦିନକ ପାଖାପାଖି 800 ଆଣ୍ଟିଜେନ୍ ଆର୍ ଆରଟିପିସିଆର ଟେଷ୍ଟ କରାହେଉଛେ। ତେବେ ଜରୁରୀ କେ ନଜର ଥି ରଖି ଟାର୍ଗେଟ ଠାନୁ ଅତକା ଟେଷ୍ଟ କରାଯାଉଥିବାର ସିଡିଏମଓ ପ୍ରକାଶ କରିଛନ୍। ଆର ଆଡ଼େ ଅମାନିଆ ଗହଲି କରୁଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଦେବଗଡ଼ ଏସଡିପିଓ କହିଛନ୍।
ତ କରୋନା ପ୍ରଭାବ ବଢ଼ି ବଢ଼ି ଚାଲିଛି ତୁରନ୍ତ ଗତିରେ। ୟାକୁ ଆଖି ଆଗରେ ରଖିକିରି ପ୍ରଶାସନ ସବୁ ନିୟମ ଚଲେଇ ରଖିବା ଭିତରେ ଲୋକ ଉଲ୍ଲଂଘନ କରି ବାହାରେ ବୁଲାବୁଲି କରୁଛନ୍ତି, ତାକୁ ପୁଲିସ କଡ଼ା ହିସାବରେ ଚେକିଂ କରୁଛି।
ଦେବଗଡ଼ ଜିଲ୍ଲାରେ ଆମେ କରୋନା ରୋଗକୁ ପ୍ରତିହତ କରିବା ପାଇଁ ଆମେ ଟେଷ୍ଟିଂ ଉପରେ ପ୍ରାଧାନ୍ୟ ଦେଉଛୁ, ଯାହାଫଳରେ ଆମେ 7ଟି ଟିମ୍ ଗଠନ କରିଛୁ, 4ଟା ଫିକ୍ସ ଟିମ୍, ଯେଉଁଟାକି ଦେବଗଡ଼ ହସ୍ପିଟାଲରେ ଗୋଟେ ଅଛି, ଇନଡୋର ଷ୍ଟାଡିୟମରେ ଗୋଟେ ଦିଆହେଉଛି ଏବଂ ଛତାବର ବାରକୋଟ ବ୍ଲକରେ 2ଟା ଫିକ୍ସ ଟିମ୍ ଅଛି ଏବଂ 3ଟା ମୋବାଇଲ ଟିମ୍, 3ଟା ବ୍ଲକକୁ ପ୍ରତିଦିନ ଗୋଟେ ଗୋଟେ ଟିମ୍ ଯାଇ ସେଠି ଏ ଟେଷ୍ଟିଂ କାର୍ଯ୍ୟ ସମ୍ପାଦନ କରୁଛୁ।
ଆମେ ପୋଲିସ ଟିମ୍ ପଠେଇ ଆମର ପ୍ରଧାନପାଟ ଯେଉଁଠି ମାର୍କେଟଟି ରେଗୁଲାର ମାର୍କେଟଟି ଆରେଞ୍ଜ କରାଯାଇଛି, ପରିବା ମାର୍କେଟ ତଥା ଏଇ ଯେଉଁ ଆମର ଡେଲି ମାର୍କେଟ ଯେଉଁ ଜାଗାଟା ଅଛି, ସେ ଜାଗାଟାକୁ ଆମେ ଚେକିଂ କଡ଼ାକଡ଼ି କରୁଛୁ। ଯେଉଁମାନେ ଅନନେସେସରି ମୁଭମେଣ୍ଟ କରୁଛନ୍ତି ସେମାନଙ୍କୁ ମାନେ ଫାଇନ୍ କଟାହେଉଛି ତଥା ଯେଉଁମାନେ ଅନ୍ୟାନ୍ୟ କାମରେ ଯାଉଛନ୍ତି, ମେଡ଼ିକାଲ କାମରେ କି ଏସେନ୍ସିଆଲ ସର୍ଭିସେସ୍ କାମରେ ଯାଉଛନ୍ତି କି ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି, ସେମାନଙ୍କର ଯାତାୟାତ କେମିତି ମାନେ ଆରାମସେ ହେଇପାରିବ ସେଇଟା ବି ଏନସିଓର କରୁଛୁ।
ବଢୁଥିବାର କରୋନା ସଂକ୍ରମଣ ଲାଗି ପାଟନାଗଡ଼ ଭିଲ୍ ୱିକେଣ୍ଡ ସଟଡାଉନକେ ଗୁରୁତ୍ୱ ଦିଆହେଇଛେ। ଦୁକାନ ବଜାର ବନ୍ଦ ଥିଲେ ବି ଅମାନିଆ ଘରୁ ବାହାରିବାର ବନ୍ଦ ନାଇଁ କରବାର, ଯେନ୍ଟାକି ପ୍ରଶାସନର ମୁଡ଼ଦୁଖାର କାରଣ ବନିଛେ। ଏଥିଲାଗି ସହରର ଭିନ୍ନ ଭିନ୍ନ ଛକେ କଡ଼ା ଚେକିଂ ସାଙ୍ଗେ ଫାଇନ୍ ବିଲ୍ କାଟୁଛେ ପ୍ରଶାସନ। ଇଆଡ଼େ ନୂଆପଡ଼ା ସହରେ ଭିଲ୍ କରୋନା ଲାଗି ସଟଡାଉନକେ କଡ଼ାକଡ଼ି କରାହେଇଛେ। କୋମନା ଅଞ୍ଚଳରେ ଅମାନିଆକୁ ତାଗିଦ କରବାର ସାଙ୍ଗେ ଦରକାର ପଡ଼ିଲେ ଫାଇନ୍ ନେଉଛନ୍। ବିନା ଜରୁରୀ କାମଥି ଘରୁ ବାହାରବାର ଲାଗି ମନା କରୁଛେ ଜିଲ୍ଲା ପ୍ରଶାସନ।
ସରକାରଙ୍କର ଘୋଷଣା ଉଲ୍ଲେଖଯୋଗ୍ୟ, କିନ୍ତୁ ଲୋକମାନେ ବିଲକୁଲ ନାଇଁ ମାନବାର ଆଜ୍ଞା। ଲୋକମାନଙ୍କର ଦିହେଁ ଚିନ୍ତା ହିଁ ନିନ ଯେ ଆମେ ଗୋଟେ ବଡ଼ ମହାମାରୀରେ ଯୁଝୁଛୁଁ ବା ଆମେ ଯୁଦ୍ଧରେ ଅଛୁ। ବହୁତ ଗୁଡ଼ାଏ ସରକାରଙ୍କର ସହଯୋଗ ଅଛି, କିନ୍ତୁ ଲୋକମାନେ ବିଲକୁଲ ଅମାନିଆ। ଲୋକମାନଙ୍କର ସେନ୍ସ ନାଇଁନ କି ଆମେ ଗୋଟେ ମହାମାରୀରେ ଗତି କରୁଛୁ ବୋଲିକିରି।
ଆଉ ମାନେ ଅତ୍ୟାବଶ୍ୟକ ଯାହା ସାମଗ୍ରୀ ମିଳେ ସେ ଦୋକାନ ଆଉ ମେଡ଼ିକାଲ ଫେସିଲିଟି, ଏଇସବୁ ଜିନିଷ ବାଦ ଦେଲା ପରେ ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି ତାଙ୍କୁ ଆମେ ନିଜେ ରହି ତା ସହିତ ପୋଲିସର ସହାୟତା ନେଇ ଆମେ ପ୍ରତି ଗେଟ୍ ଯାକ ଆମେ କରୁଛେ ଆଉ ଲୋକଙ୍କୁ ପ୍ରତିରୋଧ କରୁଛୁ ଆଉ ଆୱାରନେସ୍ ମଧ୍ୟ କରୁଛୁ। ଆଉ ଯେଉଁ ଲୋକ ଅମାନିଆ ହେଲା ତା ଦ୍ୱାରା ତାକୁ ଆମେ ଫାଇନ୍ କରୁଛୁ ଆଉ ଚେତାବନୀ ମଧ୍ୟ ଦେଉଛୁ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ କରୋନା ଦିନକେ ଦିନ ବଢ଼ି ଚାଲିଛେ, ଯେନ୍ଥିର୍ ଲାଗି ସେନର ଟ୍ରିଟମେଣ୍ଟ ଆର୍ ମେଡିକାଲ ଅବସ୍ଥାକେ ସମୀକ୍ଷା କରବାରକେ ଏମପି ଜୁଏଲ ଓରାମ ଯାଇଥିଲେ। ସେ ଭିନ୍ନ ଭିନ୍ନ ଅଞ୍ଚଳକେ ବୁଲି ଦେଖିଛନ୍। ନୂଆଗାଁ, ହାତୀବାରି, ବୀରମିତ୍ରପୁର ଆର୍ କୁଆଁରମୁଣ୍ଡାର ଅବସ୍ଥା ସମୀକ୍ଷା କରିଛନ୍। ସବୁ ରୋଗୀକୁ କେନ୍ତା ଠିକ୍ ହିସାବେ ମେଡିକାଲ ସୁବିଧା ଦେଇହେବା ଆର୍ ଅକ୍ସିଜେନ ମିଳିପାରବା ସେ ନେଇକରି କଥାବାର୍ତ୍ତା ହେଇଛନ୍।
ସୁନ୍ଦରଗଡ଼ ଲୋକସଭାର ବିଭିନ୍ନ ହସ୍ପିଟାଲ, କୋଭିଡ ସେଣ୍ଟର ମାନଙ୍କୁ ପରିଦର୍ଶନ କରୁଛି। ଆଉ ଯେଉଁ ଯେଉଁଠି ଯାହା ଆବଶ୍ୟକ ଅଛି ସେ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥା ହେଇକରି ତାକୁ ସହଯୋଗ କରିବା ପାଇଁ ଚେଷ୍ଟା କରାହେଉଛି। ଏଥିରେ ଆହୁରି ଟେଷ୍ଟିଂ ଟିକେ ଅଧିକା ବଢ଼ିବା ଦରକାର ବୋଲି ମୋତେ ମନେ ହେଉଛି। ତାର ସଙ୍ଗେ ସଙ୍ଗେ ଟୀକାକରଣ ମଧ୍ୟ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା ଦରକାର ହେଉଛି। ଆଉ ଯେଉଁଠି ଯାହା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଆମର ପାର୍ଟିର ୱାର୍କରମାନେ ବି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ।
କରୋନା କଟକଣା ଲାଗି ଫିକା ପଡ଼ିଛେ ତିହାର ପାହାର। ଆର୍ ଇ ବଛର ଭିଲ୍ କଟକଣା ଭିତରେ ସମ୍ବଲପୁରର ପ୍ରସିଦ୍ଧ ପରବ ଶୀତଳ ଷଷ୍ଠୀ ଲାଗି ଥାଲ ଉଠା ବିଧି ସରିଛେ। ଭିନ୍ନ ଭିନ୍ନ ଶିବ ମନ୍ଦିରନେ ପାରମ୍ପରିକ ରୀତିନୀତିନେ ପୂଜା ଉତାରୁ କନ୍ୟା ମାତା ପିତା ବଛା ହେଇଛେ। ତେବେ ଇ ବଛର କୋଭିଡ ସଂକ୍ରମଣ ଧାଏଁ ଧାଏଁ ବଢୁଥିବାରୁ କେନ୍ସି ଯାତ୍ରା ନାଇଁ ହୁଏ, ଖାଲି ବିଧି ହିସାବେ ମନ୍ଦିର ଭିତରେ ବିହାଘର କାର୍ଯ୍ୟକ୍ରମ ହେବା। ମୁହେଁ ମାସ୍କ ଆର୍ କରୋନା ଗାଇଡଲାଇନ ହିସାବେ ଚାଲିଛେ ପୂଜା ପାଠ। ଆର୍ ପାଶେ ଅଛନ୍ ଇ ବଛର ମା ପାର୍ବତୀକୁ କନ୍ୟାଦାନ କରୁଥିବାର ମାତା ପିତା। ଶୀତଳ ଷଷ୍ଠୀ ଲାଗି ସମ୍ବଲପୁରର ନନ୍ଦପଡ଼ା, ଛାଡ଼ୁଆପଡ଼ା ଆର୍ ମୁଦିପଡ଼ା ସାଙ୍ଗେ ଭିନ୍ନ ଭିନ୍ନ ଶିବ ମନ୍ଦିରେ ସାଦା ସିଧାଥି ସରିଛେ ଶୀତଳ ଷଷ୍ଠୀର ପହଲା ବିଧି ଥାଲ ଉଠା ନୀତି। କେନ୍ସି ବାଜା ନାଇଁ କି ଭିଡ଼ ଭିଲ୍ ନାଇଁ। ପୂଜାରୀକର ମନ୍ତ୍ରପାଠ ଆର୍ କନ୍ୟା ମାତା ପିତାକର ଉପସ୍ଥିତିନେ କିଛି କମିଟି ମେମ୍ବରକୁ ନେଇକରି ହେଇଛେ ସବୁ କାମ। ଫି ବଛର ମେତାର ଜାକଜମକ କି ଯାତ୍ରା ନାଇଥିଲେ ଭିଲ୍ ପୁରା ପାରମ୍ପରିକ ହିସାବେ ପାଳନ ହେବା ମା ପାର୍ବତୀ ଆର୍ ମହାପ୍ରଭୁ ଶିବଙ୍କର ବିହାଘର।
ହଁ, ବିଧି ଅନୁସାରେ ହେଲା ସବୁ, କିନ୍ତୁ ମାନେ ଟିକେ ଗ୍ୟାଦରିଂ କମ୍ କରାହେଇଛେ ଜନସଂଖ୍ୟା। ଆମେ ସରକାରଙ୍କ ନିୟମ ମାନିକରି ଚଲିବୁ ଆଉ ନୀତିବିଧିରେ ହେବା। ଆମର ନୀତିକାନ୍ତି ଯେନ୍ଟା ଅଛି, ଆମର ବିବାହ, ଶିବ ବିବାହ ଆନନ୍ଦରେ କରାଯିବା।
ଦେଖୁନ୍ ଆଜ୍ଞା, ଆମେ ଆଜକୁ କମ୍ ସେ କମ୍ 12-15 ବର୍ଷ ହେଲାନ, ଆଉ ସେଇଦିନୁ ଭାବିଥିଲୁ ଯେ ସୁଯୋଗ ମିଳିଲେ ମାଆଙ୍କୁ ବିହା କରମୁ ବୋଲି। ଆଉ ଏଇଟା ତାଙ୍କର ଶ୍ରୀ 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 ଲୋକନାଥ ବାବାଙ୍କର ଆଶୀର୍ବାଦରୁ ସୁଯୋଗ ମିଳିଛି, ପଡ଼ାର ସହଯୋଗ ସମସ୍ତଙ୍କ କରିବୁ। ଆଉ ବହୁତ ଖୁସି ଅଛୁ, ପରିବାର ସମସ୍ତେ ବହୁତ ଖୁସି।
ହଁ, 5ଟା ଝିଅ ପୁଅ ଅଛନ୍, 3ଟା ଝିଅ ଯୋଡ଼େ ପୁଅ ଅଛନ୍। ମା ପାର୍ବତୀ ହେଇକରି 4ଟା ଏଇ 6ଟା ହେଲେ। ହଁ, 6ଟା ହେଲେ। ଆଉ ମା ପାର୍ବତୀ ଆମକୁ ସହଯୋଗ ଦେଇଛନ୍ ବୋଲିକିରି ଆମେ ବହୁତ ଦିନ ଭାବିଥିଲୁ କର୍ମୁ କର୍ମୁ ବୋଲି। ମା ଆଜି କଟକଣା ଟାଇମ୍ରେ ସହଯୋଗ ଦେଲେ ମା ପାର୍ବତୀ ଯେ ବିହା କର ବୋଲିକିରି ତାଙ୍କର ଇଚ୍ଛା ହେଲା।
ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ପୁରା ବିଶ୍ୱନେ ପ୍ରସିଦ୍ଧ। ହେଲେ ଗଲା 2 ବଛର ହେବା କୋଭିଡ ଲାଗି କେନ୍ସି ଯାତ୍ରା ନାଇଁ।
କି ଲୁକର ଉସତ ଫିଲ୍ ନାଇଁ। ପଶ୍ଚିମ ଓଡ଼ିଶାନେ କୋଭିଡ ପରିସ୍ଥିତି ଭୟଙ୍କର ହେଉଥିବାରନୁ ଇତାକେ ନଜର ଥି ରଖି ମନ୍ଦିର ଭିତରେ ଏକା ଇ ବଛର ମହାପ୍ରଭୁଙ୍କର ବିହା ହେବା। ସବୁ ଯାତ୍ରାକେ ବନ୍ଦ କରବାରକେ ପୂଜା କମିଟି ମାନେ ନିଷ୍ପତ୍ତି ନେଇଛନ୍। ଏନ୍ତା କି ସହର ଭିତରେ କେନ୍ସି ଶୋଭାଯାତ୍ରା ଭିଲ୍ ନାଇଁ হয়। ପରିସ୍ଥିତି ଲାଗି ବଛର ବଛର ପରମ୍ପରାକେ ବଞ୍ଚେଇ ରଖବାରକେ ଚେଷ୍ଟା କରିଛେ ପୂଜା କମିଟି।
ଏଇଥର ଆମେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କର କୋଭିଡ କଟକଣା ନିୟମକୁ ମାନିକରି ଏ ବର୍ଷ ଶୀତଳ ଷଷ୍ଠୀ ପାଳନ କରମୁ। ଯାତ୍ରା ତ ହେବାକେ ନି ଡାଉଟ୍, ଏତେ ଚାନ୍ସ ନାଇଁ ନ, କିନ୍ତୁ ବିବାହ ଉତ୍ସବଟା ଯେନ୍ତା ଗତ ବର୍ଷ କରାହେଇଥିଲା କୋଭିଡ କଟକଣାକେ ମାନିକରି ମନ୍ଦିର କମ୍ପାଉଣ୍ଡରେ, ସେଇ ହିସାବରେ ଏଥର ବି ଆମେ ବିବାହ ଉତ୍ସବ କରମୁ।
ଥାଲ ଉଠା କାର୍ଯ୍ୟକ୍ରମ ହେଲା ପରେ ଆମର ପାଣ୍ଠି ସଂଗ୍ରହର କାର୍ଯ୍ୟକ୍ରମ ହୁଏ, ଯେଉଁଟା ଅନୁଦାନ ସଂଗ୍ରହ କରାଯାଏ ଆମ ସାହିରେ ବୁଲି ବୁଲି। ବାହାଘର ସବୁ ଯେମିତି ଗତ ବର୍ଷ ହେଇଥିଲା କୋଭିଡ କଟକଣାକୁ ପାଳନ କରିକି, ସେଇ ଅନୁସାରେ ଏ ବର୍ଷ ବି ଆମେ ଆହୁରି କମ୍ କରିକିରି ଗତ ବର୍ଷରୁ ଏ ବର୍ଷ ଆମେ କରିବୁ ବୋଲି ଆମେ ଆଶା ରଖୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଞ୍ଚଳର ଚାଷୀ ଇହାଦେ ଚକଡ଼ା ପୋକ ଲାଗି ହଇରାଣ। ଚକଡ଼ା ପୋକକେ ମାରବାରକେ ଯେତେ ଉଷୋ ଝିଟଲେ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ଚାଷୀ ଅଭିଯୋଗ କରିଛନ୍। ଅମଲ ସମିଆନେ ପୋକ ଲାଗି ଚାଷୀ ମୁଡ଼େ ଚଡ଼କ ପଡ଼ିଛି। ଇ ବାବଦେ ଏଗ୍ରିକଲଚର ଅଫିସରକୁ ଜନେଇଥିଲେ ଭିଲ୍ କେନ୍ସି ପଦକ୍ଷେପ ନିଆଯାଇ ନାଇଥିବାର ଚାଷୀ କହିଛନ୍। ତେବେ କାଣା ରହିଛେ ଫସଲର ଅବସ୍ଥା, ସେ ନେଇକରି ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନଙ୍କୁ କେତେବେଲେ ଜଙ୍ଗଲି ହାତୀର ଉପଦ୍ରବ ତ ଆର୍ କେତେବେଲେ ଅଦିନିଆ ବର୍ଷା ତ କେତେବେଲେ ଟୋକନ ସମସ୍ୟା ତ ଆର୍ କେତେବେଲେ ମଣ୍ଡିରେ ଧାନ ବିକ୍ରି ସମସ୍ୟା। ତ ଇହାଦେ ଚାଷୀର ଫସଲରେ ଚକଡ଼ା ପୋକ ଲାଗିକରି ଏକର ଏକର ଫସଲ ଇହାଦେ ବର୍ବାଦ ହେଇଗଲାନ। ଆଜ୍ଞା, କେନ୍ତା କ୍ଷତି ହେଇଛେ ଧାନ ସବୁ?
ଆଜ୍ଞା, ପୁରା ଚକଡ଼ା ପୋକ ଲାଗିକରି ପୁରା ଧ୍ୱଂସ ହେଇଗଲାନ ପୁରା। ଆର ତ ଯେନ୍ ବାତ୍ୟା ହଉଛେ, ତାପରେ ଯେନ୍ ଆମର କାଳବୈଶାଖୀ ବର୍ଷା ଦେବେ ଅଧା ପୁରା କେତେ ନା କେତେ କ୍ଷତି ହେଇଗଲାନ। ଚକଡ଼ା ପୋକ ଲାଗି ସବୁ ପୁଆଲ ହେଇଗଲାନ। ସେଟା ସୁଝବା ଲାଗି ଆମକୁ ବହୁତ ତକଲିଫ ପଡ଼ବା ଆଜ୍ଞା। ସାହୁକାରନ ଲୋନ୍ ଆନିକରି ସବୁ ଚାଷ କରିଦେଲୁ। ଚକଡ଼ା ପୋକର ଦୁଇଥର ଔଷଧ ମାରିଲୁ, ଆଗ ଥରେ 60 ଦିନ ମାରିଲୁ, ତାପରେ ବର୍ତ୍ତମାନ ବି ମାରିଛୁଁ, ସେଟା କାମ ନା କରବାର୍ ଆଜ୍ଞା। ମୋର ପୁରା ତାମାନେ 6 ଏକର ଚାଷ କରିଦେଲି, ସେଥି ପୁରା 2 ଏକର ପୁରା ଗଲାନ, ପୁରା ପୁଆଲ ହେଇଯାଏ ଆଜ୍ଞା।
ଦେଖୁନ୍, ଯାହା ଚାଷୀ କହୁଛନ୍, ଲାଗ ବାଡ଼ି କରି ଚାଷ କରିଥିଲେ, ହେଲେ ଇହାଦେ ଚକଡ଼ା ପୋକ ଲାଗିକରି ଏକର ଏକର ଫସଲ ବର୍ବାଦ ହେଇଛେ। ତ ଚାଷୀ କେମିତି ତାର ଲାଗ ସୁଝବା ଚିନ୍ତାରେ ପଡ଼ିଛେ। ଆଉ ଜଣେ ଅଛନ୍। ଆଜ୍ଞା, କେନ୍ତା କ୍ଷତି ହେଇଛେ ଧାନ ସବୁ?
କ୍ଷତି ବହୁତ ହେଇଛେ ଆଜ୍ଞା, କେତେ କେତେ ଏକର ଏକର କ୍ଷତି ହେଇଛେ। ଜାଗା ଚକଡ଼ା ପୁରା ବହୁତ ବର୍ବାଦ ହେଇଯାଇଛି ଚକଡ଼ା ପୋକ ଖାଇକରି। ଆଉ ପ୍ରଥମେ ତ ହାତୀ ଆସିଲେ, ଏଥର ହାତୀ ଯାହା କ୍ଷତି କରିଛନ୍ କରିଛନ୍, ସେଟା ବି ଚାଷୀ ସହି ଦେଇଛେ। ତାପରେ ପ୍ରାକୃତିକ ବିପର୍ଯ୍ୟୟ, ତାମାନେ ଚକଡ଼ା ପୋକ ଲାଗି ଉଷୋ ଦୁଇଥର ମରା ସରିଲା ପରେ ବି ସେ କାମ ନାଇଁ ଦେଇ, ଫେର୍ ବି ପୁଆଲ ହେଇଯାଇଛେ। ଚାଷୀ ହେତ୍କି ଖର୍ଚ୍ଚାନ୍ତ ହେଇକରି ବି କିଛି କାମ ନାଇଁ ଦେଇ। ଆଉ ଏକର ଏକର, କାର ଏକର, କାର 2 ଏକର ଏମିତି କରି ଯାହା ଯାହା ଜାନିକରି କ୍ଷତି ବହୁତ ହେଇଛେ।
ତ କାହା କାହାକେ ଅଭିଯୋଗ କରୁଛ?
କୃଷି ବିଭାଗକୁ ଅଭିଯୋଗ କରା ପରେ ବି ସେମାନେ ନା ଆସବାର୍ କି ଦେଖବାର୍ ନାହିଁ, କିଛି ନାହିଁ। ଆଉ କି କୌଣସି କିଛି ତ ଆସୁ କିରି କେନ୍ସି ବତାବାର୍ ବି ନାହିଁ ଯେ କାଣା ହେଇଛେ କାଣା ନାହିଁ।
ମୋର ଟୋଟାଲ ସବୁ 5 ଏକର ଚାଷ ହେଇଥିଲା। 5 ଏକରରୁ ଏକଡ଼େ ଥି ଏନ୍ତା ଚକଡ଼ା ଲାଗିଛନ୍ ଯେ ଅଧା ଏକର ପୁରା ପୁଆଲ ହେଇଯାଇଛେ, ଆଉ ଅଧା ଏକର ଉପରେ ଅଧା ବି ନାଇଁ ହୁଏ ସେଟା। ତ ସେନ୍ତା ହିସାବେ ଆମର ଗାଁ ଥି ସବୁବେଲେ ଦୁର୍ଦିନ ଲାଗି ରହିଛେ, କେତେବେଲେ ହାତୀ, କେତେବେଲେ ଧାନ ବିକ୍ରି। ଆର୍ ଆମେ ସବୁ ଲାଗ ଭାଡ଼ି ଆନିକରି ସବୁ ଚାଷ କରୁଛୁଁ। ଦେଖିଲା ବେଲକେ କୃଷି ଅଧିକାରୀ କି କାହାକେ ଗୋଟେ କହିଲେ ବି ସେମାନେ ଶୁଣବାର୍ ନାଇଁ କି ଆମକୁ ଟଚ୍ ବି ନା ରଖ, ଆସବାର୍ ନାଇଁ ଖେତ୍କେ କି ଆମର ନିକେ ବି କାହେ ସାକ୍ଷାତ ବି ନା କରା। କ୍ଷତିପୂରଣ ଗଲା ଥର ଆମେ ବହୁତ ଦରଖାସ୍ତ ବି ଦେଇଛୁଁ, କିନ୍ତୁ କ୍ଷତି ଯେନ୍ ଆମର ହାତୀ ମାଡ଼ିଲେ ସେଥିରେ ଆମର ଟଙ୍କାଟେ ବି ନାଇଁ ମିଲବାର୍। ସରକାରକେ ଏଇଟା ସବୁ ଆକଳନ କରୁନ୍, ଯେତ୍କି କ୍ଷତି ହେଇଛେ ଆଉ ସବୁ ଏଥିରେ କ୍ଷତିପୂରଣ ଦଉନ୍। ନହେଲେ ଆମେ ତ ଲାଗଭାଡ଼ି ଯାହା ସୁଝି ନାଇଁ ପାରୁ, ଖାଇବାର୍ ଲାଗି ତ ଦୂରେ ଥାଉ, ଭୁକେ ବି ରହିବାର୍କେ ପଡ଼ବା।
ଆର୍ ସାର ଖତ ଦେଇକରି ଚାଷ କରୁଛୁଁ, ଉଧାର ବାର ଆନିକରି ଲାଗବାଡ଼ି କରି କରି ସବୁ ହେଲା ବେଲକେ ଚକଡ଼ା ଲାଗୁଛି। ଆର୍ ଏଇଟା କାଁ କରବ? କେନ୍ତା କରି ଲାଗ ସୁଝମୁ, କେନ୍ତା କରି ଚଲମୁ ଯେ ଦେଖ ଆଜ୍ଞା, କେନ୍ତା କରି କୃଷି ଅଧିକାରୀ ଯେତ୍କି ହନ୍ତା କଲେ ନାଇଁ ଶୁନବାର୍। ଆର୍ ସବ୍ ପୋକ୍ ଲାଗି ଯାଉଛନ୍, ହାତୀ ମାଡ଼ି ନଉଛନ୍, ବଡ଼ ଖାଇ ନଉଛେ। କେନ୍ତିର୍ କୁଟୁମ୍ ଚଲାମୁ ଯେ ଚିନ୍ତାରେ ଏଇଟା ପଡ଼ି ଯାଇଛୁଁ, ସବ୍ ଚକଡ଼ା ଖାଇକରି ଅଛେ।
ଚାଷ ବର୍ବାଦ ହେଇଗଲାନ, ଯେନ୍ଥିର୍ ଲାଗି ଚାଷୀ କେନ୍ତି ଲାଗ ସୁଝବା, କେନ୍ତି ତାର କୁଟୁମ୍କେ ଚଲାବା ଚିନ୍ତାରେ ପଡ଼ିଯାଇଛେ। ଜଲ୍ଦି କ୍ଷୟକ୍ଷତିର ଆକଳନ କରି କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର୍ ଲାଗି ଚାଷୀ ମହଲରେ ଦାବି ହଉଛି।
ବିନକା ମଣିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।
ତେବେ ଏଇ ବାବଦେ ବିନକା ବିଡିଓ କାଣା କହିଛନ୍, ଆସୁନ୍ ଶୁନମା।
ଚକଡ଼ା ଉପରେ ଗଲା ବର୍ଷ କି ତାର ବର୍ଷ ଏମିତି ଲାଗିଥିଲା। ଏଇ ବର୍ଷ ତ ଏମିତି କୌଣସି ଚାଷୀର କିଛି ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରାୟ ବି ବୁଲୁଛି ବହୁତ ଜାଗା ବି, ଆଉ ଧାନ ତ ବହୁତ ଭଲ ହେଇଛି, କିନ୍ତୁ ଚକଡ଼ା ହେଇଛି ବୋଲି ଆପଣ ଯଦି କହୁଛନ୍, ସେ ଏରିଆ ପଠେଇବି ଆର୍ଆଇକୁ, ତାପରେ ତଦନ୍ତ କରିବେ। ଯଦି ତଦନ୍ତରେ ଜଣାପଡ଼ିଲା, ତାପରେ ଆଗକୁ ଆମେ ବଢ଼ିବୁ।
ସେଡ଼େ ଅଦିନିଆ ବର୍ଷାନେ ବର୍ବାଦ ହେଇଛେ ଧାନ ଚାଷ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ଧାନ ଚାଷୀକୁ ଅଦିନିଆ ବର୍ଷା ଦେଉଛେ ଦୁଃଖ। ନୂଆଗାଁ ପଞ୍ଚାୟତର ନୂଆଗାଁ, ତୁକୁଲାଭଟା, କାଲିମାଟି, ଲହଣ୍ଡୋପାଲି ମେତାର ଭିନ୍ନ ଭିନ୍ନ ଗାଁର ଚାଷୀମାନେ ଉଧାରୀ କରି କରୋନା ସମୟରେ ଦୁଇ ପଇସା ଲାଭ ପାଇବେ ବୋଲି ଆଶ ରଖି ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ସବୁ ମେହନତକେ ବର୍ବାଦ କରିଦେଇଛେ। ଏନ୍ତାକି ବର୍ଷାଥି ଧାନ ଗଜା ହେଇଥିବାର ଭିଲ୍ ଚାଷୀ ଅଭିଯୋଗ କରିଛନ୍। ବରଷ ଯାକର ମେହନତ ବର୍ବାଦ ହେଇଥିବାନୁ ସରକାରୀ ସାହାଯ୍ୟ ଲାଗି ଦାବି କରିଛନ୍ ଚାଷୀ। ସିଆଡ଼େ ସ୍ଥିତି ସମୀକ୍ଷା ଉତାରୁ ସରକାରୀ ଭର୍ଣ୍ଣା ଦିଆଯିବା ବୋଲି କୋମନା ତହସିଲଦାର କହିଛନ୍।
3 ଏକର ଧାନ ଚାଷ କରିଥିଲି ଆଜ୍ଞା, ଯେ 3 ଏକରରୁ ସେ ସବୁ ପାଏନ୍ 3 ଦିନ ହେଲା ଲଗାତାର ମାରି ଦଉଛେ ଆଜ୍ଞା। ମାରିଦେବାରେ ଘିଚି ଦେଖୁସୁଁ, ସବୁ ଗଜା ହେଇଯାଉଛେ। ହିରେ ବି ଗଜା ଦେଖୁସୁଁ, ସବୁ ଧାନ ଗଜା ହେଇଗଲା। ଭୁତିଆର ବନ୍ୟା ଲଗେଇ ଦେଖିଛେ ଆଜ୍ଞା, କ୍ୟା କରିମି ମୁଇଁ ହେଲେ?
ଧାନ 2 ଏକର କରିଥିନି ଆଜ୍ଞା। ଇ ବର୍ଷା ଏଇଟା 3 ଦିନ ହେଲା ନା ଧାନ କାଟୁଥିନୁ, ପେଟା ପଡ଼ିଥିଲା, ପୁରା କୁହିଗଲା, ଗଜା ହେଇଗଲା, ଘିଚି ନି ପାରବାର୍। ତାରପରେ ଲାଗ ଉଧାର କରି କରି ଧାନ କରାହେଇଥିଲା ଆଜ୍ଞା। ସେଟା ତ ଏଛନ୍ ବୁଡ଼ିଗଲା, କୁଟୁମ୍ବ ପରିବାର କେନ୍ତା କରି ପୋଷୁଁ ସେଟା ଚିନ୍ତା ଲାଗଲାନା ଆଜ୍ଞା। ଆରୁ ସରକାର ଆମକେ କିଛି କିଛି ବି ସହଯୋଗ କଲେ ପାରତୁ ଆଜ୍ଞା।
ହଁ, ପ୍ରଥମେ ତ ଖବର ନଥିଲା, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେ ପରଦିନ ଯାହା କାଳବୈଶାଖୀ ହେଇଥିଲା, ସେଥିରେ ଲୋକ କିଛି କହୁଛନ୍ତି ତାଙ୍କର ଧାନ କିଛି ଖରାପ ହେଇଛି। ତ ଯଦି ସେମିତି ହେଇଛି, କାଳବୈଶାଖୀରେ ଯଦି ହେଇଛି ବୋଲେ ଆମେ କ୍ଷୟକ୍ଷତି ଆକଳନ କରିବୁ ଆଉ ସରକାରଙ୍କର ନିର୍ଦ୍ଧାରିତ ଯାହା ଅଛି ପଲିସି, ସେ ହିସାବରେ ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର 15 ଜଣ ଜୁଆନ ଗୋଟେ ନିଆରା ଚେଷ୍ଟା କରିଛନ୍। ଖରାଦିନ ଲାଗି ଲୋକେ ପାଏନ୍ ନାଇଁ ପାଉଥିଲା ବେଲେ ପକ୍ଷୀକର ଲାଗି ପାଏନ୍ ପିଇବାର ବ୍ୟବସ୍ଥା କରିଛନ୍ ସେମାନେ। ଘରେ ଥିବାର ତେଲ ଟିନା ଆନିକରି ଛୋଟ ଛୋଟ ଜାଗା ବନେଇଛନ୍, ସେଥି ପାଏନ୍ ଆର୍ ଖାନା ରଖବାର ବ୍ୟବସ୍ଥା କରିଛନ୍। କିଛି ଦିନ ହେବା ପକ୍ଷୀମାନଙ୍କର ଲାଗି ଜଙ୍ଗଲେ ଏନ୍ତା ପାଏନ୍ ବ୍ୟବସ୍ଥା କରିଛନ୍ ଜୁଆନ।
ପରିବେଶର କୀଟପତଙ୍ଗକୁ ଖାଇ ଆମ ପରିବେଶକୁ ସୁରକ୍ଷିତ ରଖିବା ଆଉ ତାକୁ ସନ୍ତୁଳନ ରକ୍ଷା କରିବା। ସେହିପରି ଆମର ବି ମଧ୍ୟ କର୍ତ୍ତବ୍ୟ ଅଟେ କି ଯେ ପକ୍ଷୀମାନଙ୍କୁ ଖାଦ୍ୟ ଶସ୍ୟ ଦେଇ ତାଙ୍କର ସୁରକ୍ଷା କରିବା ଓ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନେ ସମସ୍ତେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।